ଆଜି ଏ ପରିବେଶ ଦିବସରେ ଯାହା ଆମର ଗଛ ଲଗେଇବାକୁ ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆମର ଗଛ ହେଲା ଜୀବନ। ଆମର ଗଛ ପାଇଁ ମୁଖ୍ୟମନ୍ତ୍ରୀଙ୍କର ହେଲେ ବହୁତ ଆଗ୍ରହ। ସାରା ଓଡ଼ିଶାବାସୀମାନଙ୍କର ଗଛ ହେଲା ଜୀବନ। ଗଛ ନଥିଲେ କୌଣସି ଆମେ କରିପାରିବା ନାହିଁ। ପବନ ନାହିଁ, ପାଣି ନାହିଁ, ଫସଲ ନାହିଁ, କିଛି ତ କରିପାରିବା। ସେଥିପାଇଁ ଗଛ ଆମର ହେଲା ଜୀବନ। ତାଙ୍କର ପାଟି ନାହିଁ, ତୁଣ୍ଡ ନାହିଁ, କିଛି ନାହିଁ। ଖାଇବାକୁ ଦିଅ କି ଆଜି ମୋତେ ମାରନ କି ହାଣନ କି କିଛି ବେଲିଆନି। ନିଜକୁ ନିଜେ ଆମେ ତାକୁ ଜାଗ୍ରତ କରିବା। ଆମ ଛୁଆଟିକି ଯେଉଁ ପ୍ରକାର ଜାଗ୍ରତ କରୁଛନ୍ତି 5 ବର୍ଷ, ଗଛକୁ ହେଲେ ସେମିତି ଆମେ 5 ବର୍ଷ ସୁସ୍ଥରେ ରଖିବା। ତା ଗଛ ମୂଳୁ ଘାସ କାଢ଼ିବା, ନଈ କାଢ଼ିବା, ତାକୁ ଆମେ ଜାଗ୍ରତ ଭାବରେ ବଢ଼େଇଲେ ଗଛ ଆମର ଜୀବନ ସୁରକ୍ଷା ଦେଇ।
ଆଜି ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଲିମିଟେଡ଼ର ଅଧ୍ୟକ୍ଷ ସୁଭାଷ ମହାରଣାଙ୍କର ଉଦ୍ୟମରେ ଆଜି ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ଆମର ଖଲିକୋଟର ଯିଏ ଅଛନ୍ତି ମାନ୍ୟବର ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ତଥା ଆମର ପୁରୁଷୋତ୍ତମ NH chairman ତଥା ଅନ୍ୟାନ୍ୟ ସମସ୍ତଙ୍କ ଲୋକପ୍ରତିନିଧି ଅଞ୍ଚଳର ତଥା ପ୍ରମୋଦ ପଣ୍ଡା ଯିଏ ଅଛନ୍ତି ଆମର ତାରାତାରିଣୀ ଦେବୀଙ୍କର ଉନ୍ନତି ପାଇଁ ଯିଏ ସମ୍ପୃକ୍ତ ସମସ୍ତ ଲୋକପ୍ରତିନିଧି ପ୍ରଶାସନ ଉଦ୍ୟମରେ ଆଜି ପ୍ରାୟ 300 ଗଛ ଲଗାଇବା ପାଇଁ ଉଦ୍ୟମ ହେଇଛି। 200 ବର୍ଷ ଆସିଛି, ପୁଣି ପରବର୍ତ୍ତୀ ଅବସ୍ଥାରେ ଆସିବ। ଆଜି ବିଶ୍ୱ ପରିବେଶ ଦିବସ। ପରିବେଶକୁ ରକ୍ଷା କରିବା ପାଇଁ ଆଜି ଯେଉଁ ଉଦ୍ୟମ କରାହେଇଛି, ପ୍ରାୟ 7-8 ଫୁଟ ଉଚ୍ଚାର ବର ଗଛ ଆଉ ଅଶ୍ୱତ୍ଥ ଗଛ ଆଜି ଲଗାଯିବ। ତାର ମଧ୍ୟ ତତ୍ତ୍ୱାବଧାନ ସେ କରିବେ ସୁଭାଷ ଚନ୍ଦ୍ର ମହାରଣା। ଇଏ ହେଲେ ପରିବେଶ ନିଶ୍ଚୟ ଯେଉଁ ବାୟୁମଣ୍ଡଳ ଦୂଷିତ ହେଉଛି ତା ନିର୍ମଳ ହେବ ଆଉ ଜନସାଧାରଣ ମଧ୍ୟ ଅମ୍ଳଜାନ ପାଇପାରିବେ। ତେଣୁ ଏ ଦୃଷ୍ଟିରୁ ଏଇଟା ଅତି ଉତ୍ସାହଜନକ କାର୍ଯ୍ୟ। ଏ କଲେକ୍ଟର ସମସ୍ତେ ସହଯୋଗ କରୁଛନ୍ତି। DFO ମଧ୍ୟ ଆଜି ଆସିଛନ୍ତି ଏଠିକି। ସମସ୍ତ ଉଦ୍ୟମରେ ଲୋକପ୍ରତିନିଧି, ପ୍ରଶାସନ ଏଇ କାମ ଆରମ୍ଭ ହେଇଛି ଆଉ ଅତି ପ୍ରଶଂସନୀୟ କାର୍ଯ୍ୟ। ଆଉ ଏଇଟା ବିଶେଷତଃ ମା ତାରାତାରିଣୀ ଯିଏକି ମାନେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ଉଦ୍ୟମରେ ତାରାତାରିଣୀ ପର୍ବତଟା ଆମର ବହୁତ କିଛି ପୁନରୁଦ୍ଧାର କରାହେଇଛି। ଦର୍ଶକ ମଣ୍ଡଳୀ ବହୁତ ବିଭିନ୍ନ ଓଡ଼ିଶା ବାହାର ମଧ୍ୟ ଦେଖିବାକୁ ଆସୁଛନ୍ତି। ତେଣୁ ଏଇଟା ଗୋଟେ ଗଛ ବୃକ୍ଷରୋପଣ ହେଲେ ଏହା ଗୋଟେ ସବୁଜ ବଳୟ ସୃଷ୍ଟି ହେବ ଆଉ ଏହାର ସୌନ୍ଦର୍ଯ୍ୟ ବଢ଼ିବ ଆଉ ଦର୍ଶକମାନେ ଯେଉଁ ଆସୁଛନ୍ତି ମଧ୍ୟ ଉପଭୋଗ କରିପାରିବେ। ତେଣୁ ମୁଁ ଏଇଟାକୁ ଉଚ୍ଚ ପ୍ରଶଂସା କରୁଛି। ଆଶା କରୁଛି ଏ ଗଛ ଗୁଡ଼ିକ ବଡ଼ ହେଇକି ଯେମିତି ତାର ସଫଳତା ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ହେଉଛି ଆଉ ଲକ୍ଷ୍ୟ।
ସୋ ଆଜିରେ 5 ଜୁନ ବିଶ୍ୱ ପର୍ୟାବରଣ ଦିବସରେ ମୁଁ ଆପଣ ସବି ଲୋକକୁ କହିବାକୁ ଚାହୁଁଛି କି ଏ ବର୍ଷର ଥିମ୍ ଅଛି ବିଟ୍ ପ୍ଲାଷ୍ଟିକ ପଲ୍ୟୁସନ। ସୋ ବିଶ୍ୱରେ around 400 million ton plastic waste produce ହେଉଛି, ତ ସେ ଭିତରେ सिर्फ 10% ही रिसाइकल हो पाता है। तो ମୁଁ सबको कहना चाहता हूँ कि ପ୍ଲାଷ୍ଟିକ କନଜମ୍ପସନ କମ କରିବେ, ପର୍ୟାବରଣ ବଚାଇବେ।
ଆଜି ହେଉଛି ୱାର୍ଲଡ ଏନଭାୟରନମେଣ୍ଟ ଡେ, ବିଶ୍ୱ ପରିବେଶ ଦିବସ। ବିଶ୍ୱ ପରିବେଶ ଦିବସରେ ସମସ୍ତଙ୍କର ଆହ୍ୱାନ ହେବା ଦରକାର ଆଉ ସମସ୍ତେ ବୃକ୍ଷରୋପଣ କରିବା ଦରକାର। ବୃକ୍ଷରୋପଣ ସହିତ ପରିବେଶକୁ ନିର୍ମଳ ରଖିବା, ସେ କଥା ସମସ୍ତେ ନିଜକୁ ନିଜେ ସଜାଗ ହେବା ପାଇଁ, ପରିବେଶକୁ ସନ୍ତୁଳିତ କରିବା ପାଇଁ ସମସ୍ତେ ଆମେ ସଜାଗ ହେବା ଦରକାର। ଆଜି ତାରାତାରିଣୀ ରୋଡ଼ରେ ପ୍ରାୟ 300 ପିପଲ ଆଣ୍ଡ ବାନିଆନ୍ ଟ୍ରି, ବଟବୃକ୍ଷ ଏବଂ ଅଶ୍ୱତ୍ଥ ଗଛ ଲଗାଇବା ପାଇଁ ମୁଁ ନିଜେ ଯୋଜନା କରିଛି ଏବଂ ପ୍ରାୟ 10 ଫିଟ୍ ହାଇଟ୍ର ଆମେ ବଟବୃକ୍ଷ ଆଣିଛୁ ଏବଂ ପିପଲ ଟ୍ରି ଆଣିଛୁ। ଆକୁ ତଦାରଖ କରି ସମ୍ପୂର୍ଣ୍ଣ ଭାବେ ଗୋଟିଏ ବି ଗଛ ନ ମରିବା ପାଇଁ, 100% ସକ୍ସେସ୍ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ତାକୁ ପାଣି ପକାଇବା ବ୍ୟବସ୍ଥା, ବର୍ଷେ 2 ବର୍ଷ କାଳ ସେବା କରିବା ପାଇଁ ରଖିଛୁ। ତେଣୁ ଆଜିର ଦିନରେ ମୋର ଆହ୍ୱାନ, ସମସ୍ତେ ଏଭଳି ବୃକ୍ଷରୋପଣ କରନ୍ତୁ, ପ୍ରକୃତିକି ବଞ୍ଚାନ୍ତୁ, ନହେଲେ ପୃଥିବୀ ଇନବାଲାନ୍ସ ହେଲାନି। ଆପଣ ଜାଣିଥିବେ ସ୍ଲୋଗାନ ଗୁଡ଼ା ଅଛି, ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ, ଗଛ ଲଗେଇବା ଧାଡ଼ିକି ଧାଡ଼ି, ଗଛ ଲଗେଇବା ଧାଡ଼ିକି ଧାଡ଼ି, ବନ୍ୟା ମରୁଡ଼ି ଯିବରେ ବୁଡ଼ି, ଗୋଟିଏ ଗଛ ବଞ୍ଚାଇ ଦିଅ, ପ୍ରଳୟକୁ ଦିନେ ଘୁଞ୍ଚାଇ ଦିଅ, ବୃକ୍ଷ ବିହୁନେ ମାଟି କ୍ଷୟ, ବନ୍ୟା ମରୁଡ଼ି ବିପର୍ଯ୍ୟୟ, ଗଛ କହି ମୋତେ 2 ବର୍ଷ ସେବା ଦିଅ, 100 ବର୍ଷ ସେବା ନିଅ, ରହିଲେ ବନ ବଞ୍ଚିବେ ଜନ, ଗଛ ନାହିଁ ତ ଜୀବନ ନାହିଁ।
ହଁ, ସୁଭାଷ ବାବୁ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମେ ସବୁ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ। ସେ ତ ସବୁଜ ମଣିଷ ଭାବରେ ବ୍ରହ୍ମପୁରରେ ଲକ୍ଷାଧିକ ଗଛ ଲଗେଇଛନ୍ତି। ଆମେ ଅନୁରୋଧ କଲୁ, ଏଇ ଆମର ଯେଉଁ ଏଇ ରୋଡ଼ ତାରାତାରିଣୀ ଛକରୁ ମନ୍ଦିର ଯାଏଁ, ଏଇଠି ହେଲେ କିଛି ଗଛ ଲଗାଯାଉ। ବରଓସ୍ତ ଗଛର ଆକ୍ଚୁଆଲି ଅଭାବ ଥିଲା, ତାକୁ ଆଜିଠୁ ଦୂର ହେବ। ଆଉ ଆମ ଟାର୍ଗେଟ ଅଛି ପ୍ରାୟ 300 350 ଗଛ ଲାଗିବ। ଆମେ ତ ସହଯୋଗ କରୁଛୁ।
ଏ ଗାତ ଖୋଳା ହେଇଛି, ଚାଞ୍ଚ ଆଣିଛନ୍ତି, ସେଥିରେ ସାର ଦିଆହେଉଛି। ବଡ଼ ବଡ଼ ଗଛ ଆଣିଛନ୍ତି ବହୁତ ନେଇକିରି ରାଜମହେନ୍ଦ୍ରରୁ। ଆମେ ତାଙ୍କୁ ସାଧୁବାଦ ଜଣାଇବାର କଥା। ଆଉ ଟିକେ ଆମର ଟିକେ ସପୋର୍ଟ ରହିଲେ ଏ ଗଛ ଗୁଡ଼ାକ ବହୁତ ବଡ଼ ହେବ। ଆମେ ଟିକେ କେୟାର ନେବା, ପାଣି ଫାଣି ତ ଦେବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ତଥାପି ଆମେମାନେ ଯେଉଁମାନେ ଏଇଠି ସବୁ ରହିଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଆମେ ଟିକେ କେୟାର ନେଲେ ଆଉ ଟିକେ ଭଲ ହେବ। ଆମେ ଦି ସାଇଡ଼କୁ ଏତେ ସୁନ୍ଦର ଭାବରେ କରିଦେବା। ଗୋଟେ ଏବେ ସୁନ୍ଦର ଭାବରେ ଅଛି, ରାମେଶ୍ୱରଠୁ ପୁରୀ ଗଲାବେଳେ ନିରାକାରପୁର ପରେ ପରେ ଏମିତି ସୁନ୍ଦର ଭାବରେ ଦୁଇପଟେ ଗଛ ରହିଛି। ଆମର ବି ଏଇଠି କୃଷ୍ଣଚୂଡ଼ା ଗଛ କିଛି ଥିଲା, ଏକଦମ ନାଲି ଶାଢ଼ୀ ପିନ୍ଧିଲା ଭଳିଆ ଦେଖାଯାଉଥିଲା। ଆମେ କୃଷ୍ଣଚୂଡ଼ା ମଧ୍ୟ କିଛି କିଛି ମଝିରେ ଦେବୁ। ତେବେ ସମସ୍ତଙ୍କର ସହଯୋଗରେ ଇଏ ଗୋଟେ ହଉ, ମାନେ ସୁନ୍ଦର ଭାବରେ ଛାୟା ପ୍ରଦାନ କରୁ। ତାରାତାରିଣୀ ପାହାଡ଼କୁ ଏତେ ଲୋକ ଆସୁଛନ୍ତି ଚୈତ୍ର ମାସରେ, ସଂକ୍ରାନ୍ତିରେ, ଇଏ ନିଶ୍ଚିତ ଭାବରେ ସହାୟକ ହେବ।
ଆଜି ଆମର ଏଇ ଯେଉଁ ବୃକ୍ଷରୋପଣ କରାଯାଉଛି, ବୃକ୍ଷ ହିଁ ଜୀବନ, ୟାର ସଂଯୋଜକ ହେଉଛନ୍ତି ଆମର ସୁଭାଷ ବାବୁ, ମହାରଣା ବାବୁ। ସୁଭାଷ ବାବୁ ହେଉଛନ୍ତି ଗଛମାନଙ୍କର ଗଞ୍ଜାମ ଜିଲ୍ଲାର ଏକ ବାପା ମା ବୋଲି ଆମେ 40 ବର୍ଷ ଆରମ୍ଭରୁ ହେବ ଶୁଣିଛୁ। କିନ୍ତୁ ମୁଖ୍ୟ ଆମର ସୁଭାଷ ବାବୁ ଯେଉଁ ଏଇ ବୃକ୍ଷରୋପଣ, ବୃକ୍ଷକୁ ସୁରକ୍ଷା ବୃତ୍ତି ଅବଲମ୍ବନ କରିଛନ୍ତି, ସେ ସୃଷ୍ଟିର ସଂଶୋଧନ ପାଇଁ, ପ୍ରକୃତିର ସଂଶୋଧନ ପାଇଁ, ବିଶ୍ୱବ୍ରହ୍ମାଣ୍ଡର ଶାନ୍ତି ପାଇଁ। ବେଦରେ କୁହାଯାଇଛି, ତସ୍ମାତ୍ ଏତସ୍ମାଦାତ୍ମନ ଆକାଶ ସମ୍ଭୂତ ଆକାଶାତ୍ ବାୟୁ ବାୟୁରଗ୍ନି ଅଗ୍ନିରାପଃ ଅଦିଭ୍ୟାଂ ପୃଥିବୀ ପୃଥିବୀ ଅଶୁଦ୍ଧ ଅଶୁଦ୍ଧ ଅର୍ଣ୍ଣମ ଅର୍ଣ୍ଣାଦ୍ରେତ ସହ ପୁରୁଷ ନରମୟ। ବୃକ୍ଷରୁ ବୃକ୍ଷ ହେଉଛି ପ୍ରାଣ, ବାୟୁକୁ ସଂଶୋଧନ କରେ। ଆଉ ପ୍ରାଣ ଶକ୍ତି ଆମର ବିଜ୍ଞାନର ଯେଉଁ ଅମ୍ଳଜାନକୁ ସଂଶୋଧନ କରେ, ମନୁଷ୍ୟକୁ ମାନବିକତାରେ ପରିଣତ କରିଦିଏ। ମାନବିକତା ଆମର ପ୍ରକୃତି, ବିଶ୍ୱ ପ୍ରକୃତିରେ ସେ ଭରିଦିଏ। ଆମର ଏଇ ବୃକ୍ଷର ଯେଉଁ ଜୀବନର ସଂଶୋଧନ କରିଦିଏ। ବୃକ୍ଷଲତା ଆମକୁ ଶାନ୍ତି ଦିଏ, ଆନନ୍ଦ ଦିଏ, ସବୁଜ ନୀଳିମା ଆମକୁ ଜୀବନରୁ ଗଠିକି ମହାମାନବରେ ପରିଣତ କରିଦିଏ। ସୃଷ୍ଟିର ପର୍ଯ୍ୟାୟକୁ କାଳକ୍ରମେ ସେ ସଂଶୋଧନ କରି, ଜୀବନ ପର୍ଯ୍ୟାୟକୁ ସେ ସଂଶୋଧନ କରି ଆମ ସମସ୍ତଙ୍କ ଭିତରେ ମୈତ୍ରୀ, ପ୍ରେମ, ଶାନ୍ତି, ଆନନ୍ଦ ଏବଂ ଜୀବନ ଧାରଣରେ ଆମକୁ ଶାନ୍ତି ଦିଏ। ଆଉ ଏଇ